ନୃଶଂସ ସାଜିଲା ପୁଅ, ବାପ ସହ ମିଶି ମା'କୁ ଗରମ ଲୁହା ରଡ୍ରେ ଚେଙ୍କ ଲଗାଇଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ନାଭଡ଼ା ଗାଁରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ପ୍ରଭାକର ବିଶ୍ୱାଳ ଏବଂ ତାଙ୍କ ପୁଅ ମିଶି ମଦ ପିଉଥିଲେ। ଏହାକୁ ପ୍ରଭାକର ବିଶ୍ୱାଳଙ୍କ ସ୍ତ୍ରୀ ହରପ୍ରିୟା ବିରୋଧ କରିଥିଲେ। ଏଥିରେ ରାଗିଯାଇ ପୁଅ ବାପ ସହିତ ମିଶି ମା'କୁ ନିସ୍ତୁକ ମାଡ଼ ମାରିବା ସହିତ ଗରମ ଲୁହା ରଡ୍ରେ ଚେଙ୍କ ଲଗାଇଥିଲା। ଆଖି ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗରମ ଲୁହା ରଡ୍ର ଚେଙ୍କ ଲଗାଇବା ସହିତ ନିସ୍ତୁକ ମାଡ଼ ମାରିଛନ୍ତି ବାପପୁଅ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅତି ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ବାଲିଆପାଳ ପୋଲିସ ବାପପୁଅକୁ ଅଟକ ରଖି ତଦନ୍ତ ଚଳାଇଛି।
ମାନେ ମୋ ଭଉଣୀକି ତା ସ୍ୱାମୀ ଏବଂ ତା ପିଲା ପୁଅ ମିଶିକି ବାଡ଼େଇଛନ୍ତି।
କାହିଁକି, କ'ଣ ପାଇଁ ମାରୁଛନ୍ତି?
କାହିଁକି କିସ ତ ମୁଁ ସେ କଥା କହିପାରିବିନି। ଏଇରକମ ଦୈନିକ ଯେ ଚାଲେ, ମାସକୁ ଥରେ ଦୁଇଥର ଏମିତି ଚାଲେ। ତାପରେ ଆସିକି ଆମ ଘର ପାଖରେ ରୁହେ। ଘର ପାଖରୁ ଫେର ପୁଣି ସମାଧାନ ହେଇକି ଯାଏ। ସମାଧାନ ହେଇକି ଗଲା ପରେ 2-4 ଦିନ 8 ଦିନ ପରେ ଫେର ପୁଣି ଆবার ଗଣ୍ଡଗୋଳ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।